ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତୁ ମଙ୍ଗଳା, ଧର୍ମରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀସଂ ସର୍ବରକ୍ଷତୁ ମଙ୍ଗଳା। ଓମ୍ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ସୁଖ ଶାନ୍ତିରେ ଦିନଟି ଅତିବାହିତ ହେଉ। ଜାଣିବା ପ୍ରଥମ ଆଜିର ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ହେଉଛି ଇଂରାଜୀରେ ମାର୍ଚ୍ଚ ମାସ 2 ତାରିଖ ରବିବାର। ଓଡ଼ିଆ ମତରେ କୁମ୍ଭ 19 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ କୁମ୍ଭ 19 ଦିନ। ଏବଂ ଆଜି ତୃତୀୟ ନକ୍ଷତ୍ର ରାତ୍ର 9 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚତୁର୍ଥୀ ଆରମ୍ଭ। ଆଜିର ମୀନଚନ୍ଦ୍ର 60 ଦଣ୍ଡ, ଅଦ୍ୟ ମେଷ ରାଶିରେ ଆଜି ହେଉଛି ଘାତବାର। ଆଜି ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିବା 4 ଘଣ୍ଟା 24 ମିନିଟରୁ ସନ୍ଧ୍ୟା 5 ଘଣ୍ଟା 52 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ଆଜି ଶୁଭକର୍ମ ଉତ୍ତରଭାଦ୍ର ନକ୍ଷତ୍ରରେ ଆଜି ବିବାହ, ରେବତୀ ନକ୍ଷତ୍ରରେ ଉତ୍ତରଭାଦ୍ର ନକ୍ଷତ୍ରରେ ବିବାହ, ପାଣିଗ୍ରହଣ। ତୃତୀୟାରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି। ଆଜି ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 6 ମିନିଟ୍ 53 ସେକେଣ୍ଡ ଗତେ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 50 ମିନିଟ୍ 22 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଜାଣିବା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ ଆସନ୍ତୁ ଜାଣିବା। ସମସ୍ତ କାର୍ଯ୍ୟରେ ଆଜି ଆପଣ ସଫଳତା ଲାଭ କରିବେ। ଆଜି ପଦୋନ୍ନତି ହେବାର ସମ୍ଭାବନା ଅଛି। ଉଚ୍ଚ ଅଧିକାରୀଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଆଜି ମାନସିକ ଶାନ୍ତି ଆପଣଙ୍କୁ ଆଜି ମିଳିବ। ପୂର୍ବରୁ ଥିବା ଶାରୀରିକ ପୀଡ଼ା ସମସ୍ୟାର କିଛି ମଧ୍ୟ ଆଜି ଦୂରୀଭୂତ ହେବ ଆପଣଙ୍କର। ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ ଏବଂ ସନ୍ତାନ ସନ୍ତତିଙ୍କ ଠାରୁ କିଛି ଶୁଭ ଖବର ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ଆଜି ଦିନଟି ବହୁତ ଭଲ ଦିନ ଅଛି। ମହିଳାମାନେ ସନ୍ତାନଙ୍କ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଦୈନିକ ରୋଜଗାରରେ ଆଜି ଟିକେ ପରିବର୍ତ୍ତନ ହେବ। ଆଜି ଟିକେ ରୋଜଗାର ବୃଦ୍ଧି ହେବ। ଆଜି ଆୟ ଅଧିକ ହେବ। ଆକସ୍ମିକ କିଛି ଦ୍ରବ୍ୟ ଲାଭ ଆପଣଙ୍କର ହୋଇପାରେ। ଯଦି ଭୂମି, ବାହନ କିଛି କ୍ରୟ କରିବାର ଥାଏ କିମ୍ବା ଘର, ନୂତନ ଘର ଆରମ୍ଭ କରିବାର ଥାଏ, ଆଜି ମଧ୍ୟ ଆପଣଙ୍କର ଶୁଭ ଦିନ ଅଛି। ମାନ ସମ୍ମାନ ବୃଦ୍ଧି ପାଇବ। ମାନସିକ ଶାନ୍ତି ଆଜି ଆପଣଙ୍କୁ ବୃଦ୍ଧି ପାଇବ। ମହିଳାମାନେ ସନ୍ତାନଙ୍କ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ବିଶିଷ୍ଟ ବ୍ୟକ୍ତିଙ୍କର କିଛି ସହଯୋଗ ଆପଣଙ୍କର ଆଜି ମିଳିବ, ପ୍ରାପ୍ତ ହେବ, ଯାହାଫଳରେ କି ପୂର୍ବରୁ ଥିବା କିଛି ସମସ୍ୟା ଆପଣଙ୍କର ମଧ୍ୟ ସଫଳତା ଲାଭ ହେବ, କିଛି ଦୂରୀଭୂତ ହୋଇଯିବ। କର୍ମକ୍ଷେତ୍ରରେ ପରିଶ୍ରମ ଅତ୍ୟଧିକ କରିବାକୁ ପଡ଼ିପାରେ। ପରିଶ୍ରମ କଲେ ମଧ୍ୟ ଆଜି ଆପଣ ସଫଳତା ନିଶ୍ଚିନ୍ତ ଲାଭ କରିବେ। ଏବଂ ମହିଳାମାନେ ଆଜି ଟିକେ ଆଚରଣ, କଥାବାର୍ତ୍ତାର ବାକ୍ ସଂଯମତା ରଖିବା ନିହାତି ଦରକାର, ନହେଲେ ପାରିବାରିକ ଅଶାନ୍ତି ଟିକେ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଦୈନିକ ରୋଜଗାରରେ ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, ଆଜି କିଛି ବୃଦ୍ଧି ହେବ। ମାନ ସମ୍ମାନ ଆପଣଙ୍କର ଆଜି ବୃଦ୍ଧି ପାଇବ, କିନ୍ତୁ ଶାରୀରିକ ଅସୁସ୍ଥତା ଆଜି ଟିକେ ବୃଦ୍ଧି ପାଇବ। ପୂର୍ବରୁ ଯଦି ଶାରୀରିକ କ୍ଲେଶ, କିଛି ଶାରୀରିକ ରୋଗ ପୀଡ଼ା ଥାଏ, ଆଜି ସେ ଅଧିକ ହେବ। ତେଣୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ଆଜି ପୂର୍ବରୁ ଯଦି ମାଲି ମକଦ୍ଦମାରେ କିଛି ସମସ୍ୟା ଥାଏ ଜମିବାଡ଼ି ଉପରେ, ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ସଫଳତା ମିଳିବ ନାହିଁ, କିଛି ଖରାପ ଖବର ଆସିପାରେ। ତେଣୁ ଟିକେ ଆଜି ମନସ୍ତାପ ରହିବ ଆପଣଙ୍କର। ଆଜି ରୋଜଗାର ଆୟ ଅପେକ୍ଷା ଆଜି ଅପରାହ୍ନରେ କିଛି ବ୍ୟୟ ଅଧିକ ମଧ୍ୟ ହୋଇପାରେ, ଅଯଥା କିଛି ଖର୍ଚ୍ଚ ହୋଇପାରେ। ତେଣୁ ଟିକେ ସତର୍କ ରହିବେ, ନିଶ୍ଚିନ୍ତ ଭଲ ହେବ। ମହିଳାମାନେ ଆଜି ଅଗ୍ନିଠାରୁ ଦୂରେଇ ରୁହନ୍ତୁ, ନିଆଁ ଠାରୁ ଟିକେ ସତର୍କ ଅବଲମ୍ବନ କରନ୍ତୁ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସିଂହ ରାଶିରେ ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଅଶାନ୍ତି ବାତାବରଣ ସୃଷ୍ଟି ହେବ।
କିଛି ସମସ୍ୟା ଆସିପାରେ। ଆଜି ଦୈନିକ ରୋଜଗାରରେ ଆପଣଙ୍କର ଆଜି କିଛି କ୍ଷତିଗ୍ରସ୍ତ ହେବ। ଆୟ ଅପେକ୍ଷା ବ୍ୟୟ ଆଜି ଅଧିକ ହେବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ମାନସିକ ଚିନ୍ତା ବୃଦ୍ଧି ପାଇବ। ଆଜି ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଆଗ୍ରହୀ ବଢ଼ିବ। କିନ୍ତୁ ଆଜି ଦିନଟି ଆପଣ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଇଚ୍ଛିତ କାର୍ଯ୍ୟ ଉପରେ ଆପଣ ଆଜି ନିଶ୍ଚିନ୍ତ ସଫଳତା ଲାଭ କରିବେ। ଆଗରୁ ଅଟକି ଯାଇଥିବା, ପୂର୍ବରୁ ଅଟକି ଯାଇଥିବା କୌଣସି କାର୍ଯ୍ୟ, ନ ହୋଇଥିବା କାର୍ଯ୍ୟ, ଆଜି ସେ କାର୍ଯ୍ୟ ଉପରେ, ସେ କ୍ଷେତ୍ର ଉପରେ, ସେ କର୍ମ ଉପରେ କିଛି ଆପଣଙ୍କୁ ଆଜି ସଫଳତା ନିଶ୍ଚିନ୍ତ ମିଳିବ। କିନ୍ତୁ ଧୈର୍ଯ୍ୟ ଧରିଲେ ନିଶ୍ଚିନ୍ତ ସଫଳତା ପାଇବେ। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତାପରେ ଆଉ ଗୋଟେ କଥା ହେଉଛି, ଆଜି ବ୍ୟବସାୟରେ ଆପଣଙ୍କର ମଧ୍ୟ ଉନ୍ନତି ହେବ। ବିଭିନ୍ନ ଦିଗରୁ କିଛି ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ତଥାପି ମଧ୍ୟ ଆପଣ ସତର୍କ ରହିବା ନିହାତି ଆବଶ୍ୟକ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ନହେଲେ କିଛି ସମସ୍ୟା ଆସିପାରେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ବ୍ୟୟ ହେବ। ଆୟ ଯେଉଁ ପତନରେ ହେବା କଥା, ଆୟ ଅପେକ୍ଷା ବ୍ୟୟ ତାର ଦ୍ୱିଗୁଣ ଅଧିକା ହେବ। ଆଜି ନୂତନ କାର୍ଯ୍ୟ, ନୂତନ ଯୋଜନା, ନୂତନ କର୍ମ ଆଜି କିଛି ଆରମ୍ଭ କରନ୍ତୁ ନାହିଁ, କିଛି ସମସ୍ୟା ଆସିପାରେ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ମନସ୍ତାପ, ମନ ଭିତରେ କୌଣସି ଚିନ୍ତା ଆପଣଙ୍କର ସୃଷ୍ଟି ହୋଇପାରେ ମନ ଭିତରେ। ତେଣୁ ଆଜି ଟିକେ ସତର୍କ ରୁହନ୍ତୁ, ନିଶ୍ଚିନ୍ତ ଭଲ ହେବ। ଟିକେ ବାକ୍ ସଂଯମତା ଆଜି ରକ୍ଷା କରନ୍ତୁ, କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଆଜି କିଏ କ'ଣ କହୁଛି, ଆପଣ ସହିଯିବାଟା ଭଲ, ନଚେତ୍ କିଛି ଆପଣ ଆଜି ହରାଇ ପାରନ୍ତି। ମହିଳାମାନେ ଆଜି ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବିଭିନ୍ନ ସମସ୍ୟାର ଆଜି କିଛି ସମାଧାନ ହୋଇଯିବ। ଆପଣ ସମାଧାନର ବାଟ ଆପଣଙ୍କୁ ଆଜି କିଛି ମିଳିବ। ଆପଣ ଯେଉଁଟା ଭାବିନଥିବେ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଜୟଲାଭ କରିବେ। ମାନସିକ ଚିନ୍ତା ଦୂର ହେବ। ମନ ଭିତର ଯେଉଁ ଚିନ୍ତା, କିଛି ପୂର୍ବରୁ ଥିବା ସମସ୍ୟାର ଚିନ୍ତା ଆଜି ସେ କ୍ଷେତ୍ରରେ ମଧ୍ୟ ଆପଣ ଦୂରୀଭୂତ ହେବ। ଆଜି ମାନସିକ ଚିନ୍ତା ଦୂର ହେବ। ଗୃହ ଭୂମି କ୍ରୟର କିଛି ସୁଯୋଗ ମଧ୍ୟ ଆସିପାରେ, ଯଦି ଏ ଜିନିଷ କିଣିବାର ଆପଣଙ୍କର ଥାଏ। ଏ କ୍ଷେତ୍ରରେ ମଧ୍ୟ ଆପଣ ଆଜି ସଫଳତା ଲାଭ ନିଶ୍ଚିନ୍ତ କରିବେ। ବୁଦ୍ଧି ବିଚାରି କାର୍ଯ୍ୟ କଲେ ବ୍ୟବସାୟରେ ନିଶ୍ଚିନ୍ତ ଆଜି ଆପଣ ସଫଳତା ଲାଭ କରିବେ। ଆଜି କାହା କଥା ଶୁଣନ୍ତୁ ନାହିଁ ଆପଣ, କାହା କଥାରେ ଆଜି ଆପଣ କିଛି କାର୍ଯ୍ୟ କରନ୍ତୁ ନାହିଁ, କିନ୍ତୁ ଭାବିଚିନ୍ତି କାର୍ଯ୍ୟ କଲେ ନିଶ୍ଚିନ୍ତ ଆଜି ଦିନଟି ଆପଣଙ୍କର ଭଲରେ କଟିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଅବରୋଧ ହୋଇଥିବା କାର୍ଯ୍ୟ ଆପଣଙ୍କର ଆଜି କିଛି ପୂର୍ଣ୍ଣ ହେବ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗରେ ଆପଣ ଆଜି ଲାଭବାନ ହେବେ। ବ୍ୟବସାୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ କିଛି ଉନ୍ନତି ମଧ୍ୟ ହୋଇପାରେ, କିନ୍ତୁ ଶରୀର ଦେଖି ଧର୍ମ କରନ୍ତୁ। ଶରୀରକୁ ସୁସ୍ଥ ଦେଇ କାର୍ଯ୍ୟ କରନ୍ତୁ। ଆଜି ଶାରୀରିକ ପୀଡ଼ା ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି। ଶରୀର ଉପରେ କିଛି ଆପଣଙ୍କର ଆଞ୍ଚ ଆସିପାରେ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ କ୍ଷେତ୍ରରେ ଆଜି ଆପଣଙ୍କର ହାନି ହେବ। ଚାକିରି କ୍ଷେତ୍ରରେ ଆପଣଙ୍କର ଆଜି ଉଚ୍ଚସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି କିଛି ହଇରାଣ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କର ମନ ଆଜି ବିଚଳିତ ରହିବ। ମନ ଶାନ୍ତି ରହିପାରିବ ନାହିଁ। ଗୃହରେ କିଛି ମଧ୍ୟ ଅଶାନ୍ତି ହୋଇପାରେ। ପରିବାର ଭିତରେ କେତେ କଳହ ସୃଷ୍ଟି ହୋଇପାରେ। ଆପଣ ଆଜି ବାକ୍ସଂଯମତା ରକ୍ଷା କରନ୍ତୁ।
ସନ୍ତାନମାନଙ୍କ କଥାରେ ଆପଣ ଆଜି ଚିନ୍ତିତ ରହିବେ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ତେଣୁ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ଲାଭ କରିବେ। ଯଦି ପୂର୍ବରୁ କିଛି ସମସ୍ୟା ଥାଏ, ଯେଉଁ କୌଣସି କ୍ଷେତ୍ରରେ ଜମିବାଡ଼ି ଉପରେ କିଛି ମାଲି ମୋକଦ୍ଦମାରେ କିଛି ସମସ୍ୟା ଥାଏ, ଆପଣ ଆଜି ଜଗି ରଖି ଚଳନ୍ତୁ। କିଛି ବ୍ୟାଡ୍ ନ୍ୟୁଜ୍ ଆପଣଙ୍କୁ ଆଜି ମିଳିପାରେ। ତେଣୁ ଧୈର୍ଯ୍ୟ ରଖିଲେ ନିଶ୍ଚିନ୍ତ ସଫଳତା ଲାଭ କରିବେ। ମହିଳାମାନେ ଆଜି ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ଯେଉଁ ଜିନିଷ ଭାବିନଥିବେ, ସେ ଜିନିଷରେ ଆପଣ ଆଜି ଜୟଲାଭ କରିବେ। ବ୍ୟବସାୟରେ ଲାଭବାନ ହୋଇପାରନ୍ତି ବନ୍ଧୁମାନେ। ନିଜର ଆତ୍ମୀୟ ବନ୍ଧୁମାନେ ଆପଣଙ୍କୁ ଆଜି ସାହାଯ୍ୟ ସହାନୁଭୂତି କରିପାରନ୍ତି, ଯାହାଫଳରେ କି ଆପଣ ଆଜି ତାଙ୍କ ଦ୍ୱାରା ମଧ୍ୟ କିଛି ସଫଳତା ଲାଭ କରିବେ। ଆର୍ଥିକ ଅଭାବ ଆଜି ଦୂରୀକରଣ ହେବ, ଦୂରୀଭୂତ ହେବ। ପୂର୍ବରୁ ଥିବା କିଛି କରଜ ମଧ୍ୟ ଆଜି କିଛି କରଜ ମିଳିବାର, ଆପଣ ଯଦି କିଛି କରଜ କରିଥାନ୍ତି, ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ ସମାଧାନର ବାଟ କିଛି ଆପଣଙ୍କୁ ମିଳିବ କରଜ ଶୁଝିବା ପାଇଁ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ସଫଳତା ଆପଣ ଆଜି ଲାଭ କରିବେ। କର୍ମକ୍ଷେତ୍ରରେ ଉନ୍ନତି ନିଶ୍ଚିନ୍ତ ଆଜି ହେବ। ଆକସ୍ମିକ କିଛି ଦ୍ରବ୍ୟ ଲାଭ ହୋଇପାରେ। ଆଜି ଆପଣ ପୂର୍ବରୁ ଥିବା କିଛି କରଜ, କିଛି ଋଣ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ମୁକ୍ତି ପାଇବେ, କିଛି ଶୁଝିପାରନ୍ତି ଆଜି। ଆୟ ଆଜି ଆପଣଙ୍କର ଟିକେ ଅଧିକ ହେବ। ଶତ୍ରୁମାନେ ଆପଣଙ୍କୁ ଆଜି ନିଜର ଭଳିଆ ଭାବିବେ, ସହଯୋଗ ଆପଣଙ୍କୁ କିଛି କରିବେ, କିନ୍ତୁ ତଥାପି ଶତ୍ରୁଙ୍କ ଠାରୁ ଆପଣ ଆଜି ଦୂରେଇ ରୁହନ୍ତୁ। ଆଜି ମହିଳାମାନେ କୌଣସି ଶୁଭ ସମ୍ବାଦ ପାଇ ଖୁସି ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।